ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ ଆମେ ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ ଆଲୋଚନା କରୁଥିଲେ। କ୍ଲାସ୍ରେ ଆମେ ରାଧାନାଥ ରାୟ ଏବଂ ଫକୀରମୋହନ ସେନାପତିଙ୍କ ଉପରେ ଆଲୋଚନା କରିସାରିଛେ ଏବଂ ଆଜି ଆମେ ମଧୁସୂଦନ ରାଓଙ୍କର ରଚନାବଳୀ ଗୁଡ଼ିକ ଉପରେ ପଢ଼ିବା। ତ LTR TGT ଓଡ଼ିଆର ଯଦି ଷ୍ଟଡି ମ୍ୟାଟେରିଆଲ୍ ଦରକାର, ତେବେ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଥିବା ଜଏନ୍ ହୋଇଯାଆନ୍ତୁ। ଭକ୍ତ କବି ମଧୁସୂଦନ ରାଓ, ତାଙ୍କର ସମୟ ସୀମା ହେଉଛି 1853ରୁ 1912। ଭକ୍ତକବି ମଧୁସୂଦନ ରାଓ 1853 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 19 ତାରିଖରେ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ପୁରୀ ଜିଲ୍ଲାର ପଥୁରିଆ ସାହିର ଏକ ମରହଟ୍ଟା ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଲେ ଶ୍ରୀ ଭାଗୀରଥି ରାଓ ଓ ମାତା ହେଉଛନ୍ତି ଶ୍ରୀମତୀ ଅମ୍ବିକା ବାଇ। 1907 ଖ୍ରୀଷ୍ଟାବ୍ଦରେ ସେ ରାୟବାହାଦୁର ଉପାଧିରେ ଭୂଷିତ ହୋଇଥିଲେ ଏବଂ 1912 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ଏବେ ତାଙ୍କର ସୃଷ୍ଟି ସମ୍ଭାର ଦେଖିବା। ଭକ୍ତ କବିଙ୍କ ଗ୍ରନ୍ଥାବଳୀରେ ତାଙ୍କର କୃତିଗୁଡ଼ିକ ଏହିପରି ଭାବରେ ସଜ୍ଜିତ: ଶିଶୁ ଗୀତ, ଛାନ୍ଦମାଳା, ବାଳ ରାମାୟଣ, କବିତାବଳୀ, ବିବିଧ କବିତା, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା, ହିମାଚଳ ଉଦୟ ଉତ୍ସବ, ଶୋକ ଶ୍ଲୋକ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ବାମଣ୍ଡା ରାଜପ୍ରଶସ୍ତି, ଜୟ ମଙ୍ଗଳାଷ୍ଟକ, ବ୍ୟଙ୍ଗ କବିତା, ଅସମ୍ପୂର୍ଣ୍ଣ କବିତା, ସଙ୍ଗୀତମାଳା, ଉତ୍ତର ରାମଚରିତ, ପ୍ରଣୟର ଅଦ୍ଭୁତ ପରିଣାମ, ହେମମାଳା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଶିଶୁବୋଧ, ବର୍ଣ୍ଣବୋଧ ଓ ବାଳବୋଧ। ଏବେ ଦେଖିବା କୁସୁମାଞ୍ଜଳି, ଯାହାକି 1903 ମସିହାରେ ରଚିତ ହୋଇଥିଲା। କବିଙ୍କ ବିରଚିତ 11ଟି କବିତାର ସଞ୍ଚୟନ ହେଉଛି ନବବାସନ୍ତ ଭାବନା, ଏ ସୃଷ୍ଟି ଅମୃତମୟ ହେ, ନବଯୁଗର ଅଭିଷେକ, ଆଶା, ଆତ୍ମସମର୍ପଣ, ଋଷିପ୍ରାଣେ ଦେବାବତରଣ କବିତାଗୁଡ଼ିକ କବିଙ୍କ ଭକ୍ତି ଓ ଦାର୍ଶନିକ ପ୍ରାଣର ପରିଚାୟକ। ଋଷିପ୍ରାଣେ ଦେବାବତରଣ କବିତାଟି ନିଃସନ୍ଦେହରେ ତାଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି। ଏଥିରେ ତାଙ୍କ ଜୀବନ ଦର୍ଶନ ସମସ୍ତ ପ୍ରାଣପ୍ରାଚୁର୍ଯ୍ୟ ସହ ରୂପାୟିତ। ଏହି କବିତା ଓ ତାଙ୍କ ଜୀବନ ଏକ ଓ ଅଭିନ୍ନ ଭଳି ମନେହୁଏ। ବ୍ରାହ୍ମଧର୍ମରେ ଦୀକ୍ଷିତ କବିଙ୍କର ନବଯୁଗର ଅଭିଷେକ କବିତାରେ ବ୍ରାହ୍ମଧର୍ମର ବନ୍ଦନା ସ୍ଥାନିତ ହୋଇଛି। ସେହିପରି ଭାବରେ ମହାଦେବୀ ଭିକ୍ଟୋରିଆ ଓ ଶୋକ ଲହରୀ କବିତା ଦୁଇଟି ଶୋକ ଗୀତି। ପ୍ରଥମଟି ହେଉଛି ମହାରାଣୀ ଭିକ୍ଟୋରିଆଙ୍କ ତିରୋଧାନରେ ଏବଂ ଦ୍ୱିତୀୟଟି ସାର୍ ବାସୁଦେବ ସୁଢଳଦେବଙ୍କର ବିୟୋଗରେ ରଚିତ। ତ କୁସୁମାଞ୍ଜଳି 11ଟି କବିତାର ସଞ୍ଚୟନ ଏବଂ ଏହା 1903 ମସିହାରେ ସେ ରଚନା କରିଥିଲେ। ଏଥିରେ ନବବସନ୍ତ ଭାବନା, ଏ ସୃଷ୍ଟି ଅମୃତମୟ ହେ, ନବଯୁଗର ଅଭିଷେକ, ଆଶା, ଆତ୍ମସମର୍ପଣ, ଋଷିପ୍ରାଣେ ଦେବାବତରଣ ଇତ୍ୟାଦି କବିତା ଗୁଡ଼ିକ ସ୍ଥାନିତ ହୋଇଛି। ଏବଂ ନବଯୁଗର ଅଭିଷେକ କବିତାରେ ବ୍ରାହ୍ମ ଧର୍ମରେ ଉପରେ ସେ ବନ୍ଦନା କରିଛନ୍ତି ବା ବ୍ରାହ୍ମ ଧର୍ମ ଉପରେ ଆଲୋଚନା କରିଛନ୍ତି ଏବଂ ତାଙ୍କର ଦୁଇଟି ଶୋକ ଗୀତି ଏଠାରେ ସ୍ଥାନିତ ହୋଇଛି, ଯେଉଁଟାକି ମହାଦେବୀ ଭିକ୍ଟୋରିଆ ଓ ଶୋକ ଲହରୀ। ଏବଂ ଶୋକ ଲହରୀ କବିତାଟିରେ ସେ ସାର୍ ବାସୁଦେବ ସୁଢଳଦେବଙ୍କର ତିରୋଧାନ ଉପରେ ରଚନା କରିଛନ୍ତି। ବସନ୍ତ ଗାଥା। ବସନ୍ତ ଗାଥା 1901 ମସିହାରେ ରଚିତ ହୋଇଛି। 27ଟି କବିତାର ଏକ ମନୋରମ ଗୁଚ୍ଛ ହେଉଛି ଏଇ ବସନ୍ତ ଗାଥା। ଆମେ ଦେଖିଲେ, ପ୍ରଥମେ ଦେଖିଲେ କ'ଣ ନା କୁସୁମାଞ୍ଜଳିରେ 11ଟି କବିତା ଅଛି, ବସନ୍ତ ଗାଥାରେ 27ଟି କବିତା ସ୍ଥାନ ପାଇଛି। ଏଗୁଡ଼ିକ ମଧ୍ୟରୁ ଅଧିକାଂଶ ବସନ୍ତ କାଳରେ ରଚିତ ବୋଲି ଏହି କବିତା ଗୁଚ୍ଛର ନାମକରଣ ଏପରି ହୋଇଛି। ଗୋଟିଏ ବର୍ଷର ବସନ୍ତ କାଳରେ ଏହା ରଚିତ ନ ହୋଇ ହୋଇଛି ବିଭିନ୍ନ ବର୍ଷର ବସନ୍ତ କାଳରେ। ବସନ୍ତ କାଳରେ ରଚିତ ହୋଇଥିଲେ ହେଁ ଏଗୁଡ଼ିକ କେବଳ ବସନ୍ତ ଋତୁର ବିଭିନ୍ନ ବିଭାବ ବର୍ଣ୍ଣିତ ହୋଇଛି ବୋଲି ଭାବିବା ଉଚିତ ନୁହେଁ। ଏଗୁଡ଼ିକ ବିଭିନ୍ନ ବିଷୟକ। ଏଗୁଡ଼ିକ ସାମୟିକ ଭାବରେ ରଚିତ ଓ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ଏଗୁଡ଼ିକୁ ଚତୁର୍ଦଶପାଦୀ କବିତା ବା ସନେଟ୍।
ଏ ଯେଉଁ ବସନ୍ତ ଗାଥା କବିତା ଗୁଡ଼ିକ ତାଙ୍କର ଚତୁର୍ଦଶପଦୀ କବିତା ବା ସନେଟ୍ ବୋଲି କୁହାଯାଏ। ଇଂରାଜୀ ସାହିତ୍ୟ ଦ୍ୱାରା ପ୍ରଭାବିତ ହୋଇ କବି ଏହି ସନେଟ୍ ଗୁଡ଼ିକୁ ରଚନା କରିଥିଲେ। କବିଙ୍କ ଭକ୍ତିମତାର ପ୍ରମାଣ ମିଳେ ସତ୍ୟ ଓ ପରମ ପ୍ରମାଣ କବିତା ଦୁଇଟିରେ। ଏଥିରେ ତାଙ୍କ ଉଦାତ୍ତ ଆଧ୍ୟାତ୍ମିକ ମତବାଦ ପ୍ରକାଶ ଲାଭ କରିଛି। କବିଙ୍କର ଜଣେ ବନ୍ଧୁ ପତ୍ନୀଙ୍କ ବିୟୋଗରେ ରଚିତ ବିଚ୍ଛେଦ କବିତାଟିରେ କବିଙ୍କର ଜୀବନ ଦର୍ଶନ ଓ ସ୍ୱତନ୍ତ୍ର ଦାର୍ଶନିକ ଦୃଷ୍ଟିକୋଣ ପ୍ରତିବିମ୍ବିତ ଓ ଏଥିପାଇଁ କବିଙ୍କ ସମଗ୍ର ରଚନା ମଧ୍ୟରେ ଏଇଟି ଏକ ଅମୂଲ୍ୟ ରତ୍ନ। ପ୍ୟାରୀମୋହନ ଆଚାର୍ଯ୍ୟ, ରାଜା ସୁଢଳଦେବ, ରାଧାନାଥ, ଫକୀରମୋହନ, ଗୌରୀଶଙ୍କରଙ୍କ ଉଦ୍ଦେଶ୍ୟରେ ରଚିତ ସନେଟ୍ ଗୁଡ଼ିକ ମଧ୍ୟ ଏଥିରେ ସ୍ଥାନ ପାଇଛି। ପତିତା ରମଣୀ କବିତାରେ କବିଙ୍କ କୋମଳ ତଥା ସମ୍ବେଦନଶୀଳ ଅନ୍ତରର ପରିପ୍ରକାଶ ଘଟିଛି। ନାରୀ ପତିତା ହେଲେ ହେଁ ଯେ ସେ ବିଶ୍ୱମୋହିନୀ ଓ ପତିତ ପାବନୀଙ୍କର ଅଂଶବିଶେଷ, ଏକଥା କବି ଭୁଲି ନାହାନ୍ତି। ତାକୁ ତାର ନ୍ୟାଯ୍ୟ ଅଧିକାର ନିଶ୍ଚିତ ଭାବରେ ମିଳିବାର ଆଶା ଆଶାବାଦୀ କବି ପୋଷଣ କରିଛନ୍ତି। ଛାନ୍ଦମାଳା କବିତା। ଛାନ୍ଦମାଳା ଦୁଇଟି ଭାଗରେ ପ୍ରକାଶିତ, ଗୋଟେ ହେଉଛି ପ୍ରଥମ ଏବଂ ହେଉଛି ଦ୍ୱିତୀୟ। ଏଥିରେ ମୋଟ 30ଟି କବିତା ଅଛି। ଏଥିରେ ଥିବା ଧ୍ୱନି, ପଦ୍ମ ଇତ୍ୟାଦି କବିତାରେ ଉଚ୍ଚ ଆଧ୍ୟାତ୍ମିକ ଚିନ୍ତାର ପ୍ରତିଫଳନ ଦେଖିବାକୁ ମିଳେ। ପଦ୍ମ କବିତାରେ କବି ପଦ୍ମର ଶୋଭା ଦର୍ଶନର ଆତ୍ମହରା ହୋଇଛନ୍ତି। ସେ ପଦ୍ମ ସହିତ ନିଜର ଅପୂର୍ବ ଯୋଗସୂତ୍ର ଆବିଷ୍କାର କରିଛନ୍ତି। ପ୍ରଭାତ ଓ ସନ୍ଧ୍ୟା କବିତା ଦ୍ୱୟରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ନିମନ୍ତେ କବିଙ୍କ ଉପଦେଶ ରହିଛି। ଏଥିରେ ଥିବା ଜନ୍ମଭୂମି ପ୍ରତି, ପୃଥିବୀ ପ୍ରତି ଇତ୍ୟାଦି କେତୋଟି କବିତା ଛାତ୍ରମାନଙ୍କ ଅନ୍ତରରେ ଉତ୍ତମ ଚରିତ୍ର, ନମ୍ରତା ଓ ଦେଶପ୍ରେମ ଜାଗରୂକ କରିବା ପାଇଁ ଯଥେଷ୍ଟ ଉପଯୋଗୀ ଅଟେ। ସଙ୍ଗୀତମାଳା 1896 ମସିହାରେ ରଚିତ। ପ୍ରତ୍ୟେକ ସଙ୍ଗୀତ ମଧ୍ୟ ବିଭୁଚିନ୍ତାରେ ପୁଷ୍ଟ। ପରମେଶ୍ୱରଙ୍କର ଦର୍ଶନ ପାଇବା ପାଇଁ କବିପ୍ରାଣର ଯେଉଁ ବ୍ୟାକୁଳତା ଓ ତନ୍ମୟତା, ତାହାର ସ୍ପଷ୍ଟ ପ୍ରକାଶ ଏଥିରେ ପରିଲକ୍ଷିତ ହୁଏ। ଏହି ସଙ୍ଗୀତଗୁଡ଼ିକୁ ତାଙ୍କୁ ଭକ୍ତ କବି ଭାବରେ ପରିଚିତ କରାଇବା ପାଇଁ ଯଥେଷ୍ଟ। ଏଥିରେ 104ଟି ସଙ୍ଗୀତ ରହିଛି। ଏବେ ଦେଖିବା ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ରଚନା କ୍ଷେତ୍ରରେ ମଧୁସୂଦନଙ୍କ ଦାନ ଅତୁଳନୀୟ। ସେ ଜଣେ ଆଦର୍ଶ ଶିକ୍ଷକ ଥିବାରୁ ଓଡ଼ିଆ ଭାଷାରେ ଉପଯୁକ୍ତ ପାଠ୍ୟପୁସ୍ତକର ଅଭାବ ଅନୁଭବ କରି ଏ କ୍ଷେତ୍ରରେ ମନୋନିବେଶ କରିଥିଲେ। ସେ ରଚନା କରିଥିବା ବର୍ଣ୍ଣବୋଧ ସେତେବେଳେ ଥିଲା ଶିଶୁମାନଙ୍କ ପାଇଁ ଓଡ଼ିଆ ବର୍ଣ୍ଣମାଳା ଚିହ୍ନିବାର ସର୍ବଶ୍ରେଷ୍ଠ ମାଧ୍ୟମ। ତାଙ୍କ ଦ୍ୱାରା ରଚିତ ଶିଶୁବୋଧ, ବିଜ୍ଞାନ ପାଠ, ଅଙ୍କ ପୁସ୍ତକ, ସାହିତ୍ୟ ମଞ୍ଜରୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଗ୍ରନ୍ଥ କେତୋଟି ଅତି ଉପାଦେୟ ପାଠ୍ୟପୁସ୍ତକ ରୂପେ ବିବେଚିତ ହୋଇଥିଲା। ତାଙ୍କ ଦ୍ୱାରା ଶିକ୍ଷାବନ୍ଧୁ ନାମକ ଏକ ମାସିକ ପତ୍ରିକା ମଧ୍ୟ ପ୍ରକାଶିତ ହେଉଥିଲା ଏବଂ ଅବଦାନ ବନ୍ଧୁ ନାମକ ପୁସ୍ତକଟି ସେ ଉଭୟ ଶିକ୍ଷକ ଓ ଛାତ୍ରମାନଙ୍କ ନିମନ୍ତେ ରଚନା କରିଥିଲେ। ତ କୋଶ୍ଚିନ୍ ଆସିପାରେ, ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଏବଂ ସେ ଗୋଟେ ମାସିକ ପତ୍ରିକା ପ୍ରକାଶ କରିଥିଲେ, ଯାହାର ନାଁ ହେଉଛି ଶିକ୍ଷାବନ୍ଧୁ, ଏବଂ ଉଭୟ ଶିକ୍ଷକ ଏବଂ ଛାତ୍ରମାନଙ୍କ ପାଇଁ ସେ ଅବଦାନ ବନ୍ଧୁ ନାମକ ଗୋଟିଏ ପୁସ୍ତକ ମଧ୍ୟ ରଚନା କରିଥିଲେ। ଗଳ୍ପ। ମଧୁସୂଦନଙ୍କ ଗଦ୍ୟ ରଚନା ମଧ୍ୟରେ ଦୁଇ ଗୋଟି ଗଳ୍ପ ଓ ଅନେକ ପ୍ରବନ୍ଧ ଅନ୍ତର୍ଭୁକ୍ତ। ସେ ମାତ୍ର ଦୁଇ ଗୋଟି ଗଳ୍ପ ରଚନା କରିଥିଲେ। ଦୁଇଟି ମଧ୍ୟରେ ହେମମାଳା ଗୋଟିଏ କ୍ଷୁଦ୍ର ଗଳ୍ପ ଏବଂ ପ୍ରଣୟର ଅଦ୍ଭୁତ ପରିଣାମ ଏକ ଦୀର୍ଘ ଗଳ୍ପ। ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପ ହେଲେ ହେଁ ବାସ୍ତବିକ ଏକ କ୍ଷୁଦ୍ର ଉପନ୍ୟାସ। ଏହା ବିଦେଶୀ ପଟଭୂମିରେ ରଚିତ। ଏହା ବର୍ଣ୍ଣନାତ୍ମକ। ହେମମାଳା ଗଳ୍ପରେ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କ ଐତିହାସିକ କାଞ୍ଚି ବିଜୟ, ପଦ୍ମାବତୀଙ୍କୁ ସ୍ତ୍ରୀ ରୂପେ ଲାଭ ଇତ୍ୟାଦି ଘଟଣାବଳୀ ବର୍ଣ୍ଣିତ। ଏ ଗଳ୍ପର ନାୟକ ଓ ନାୟିକା ହେଉଛନ୍ତି ବିକ୍ରମ ଏବଂ ହେମମାଳା। ବିକ୍ରମ ଭଲ ପାଏ ହେମମାଳାକୁ। ସୈନିକ ଭାବରେ ସେ କାଞ୍ଚି ଅଭିଯାନରେ ଯୋଗ ଦିଏ। ସେ ଯୁଦ୍ଧରେ ଆଘାତପ୍ରାପ୍ତ ହୁଏ ଓ ତାକୁ ମୃତ ବୋଲି ଭାବି ଅନ୍ୟମାନେ ତ୍ୟାଗ କରନ୍ତି। ପରେ ସେ ଜଣେ ସନ୍ନ୍ୟାସୀଙ୍କ ଦ୍ୱାରା ସୁସ୍ଥ ହୁଏ ଓ ବିଳମ୍ବରେ ଗ୍ରାମକୁ ଫେରେ। ଗ୍ରାମରେ ତାର ମୃତ୍ୟୁ ଖବର ପହଞ୍ଚିବା ପରେ ତାର ଜନନୀ ପ୍ରାଣତ୍ୟାଗ କରନ୍ତି ଓ ହେମମାଳା ଶଯ୍ୟାଶାୟିନୀ ହୁଏ। ବିକ୍ରମକୁ ଦେଖିବା ମାତ୍ରେ ହେମମାଳାର ପ୍ରାଣବାୟୁ ଉଡ଼ିଯାଏ। ବିକ୍ରମ ଶେଷରେ ସନ୍ନ୍ୟାସ ଗ୍ରହଣ କରି ଗ୍ରାମ ତ୍ୟାଗ କରେ।
ଅନୁବାଦ। ତ ଅନୁବାଦ କ୍ଷେତ୍ରରେ ମଧୁସୂଦନ ମଧ୍ୟ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ସଂସ୍କୃତ ଓ ଇଂରାଜୀ ଭାଷାରୁ ତାଙ୍କ ଦ୍ୱାରା ଓଡ଼ିଆରେ ଅନୁଦିତ କେତୋଟି କୃତି ଓଡ଼ିଆ ସାହିତ୍ୟ ଭଣ୍ଡାରରେ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ। ସୀତା ବନବାସ, ରାମ ବନବାସ, ବାଳ ରାମାୟଣ, ଉତ୍ତର ରାମଚରିତ ପ୍ରଭୃତିକୁ ସେ ସଂସ୍କୃତ ଗ୍ରନ୍ଥରୁ ଅନୁବାଦ କରି ମୁକୁର ପତ୍ରିକାରେ ପ୍ରକାଶ କରିଥିଲେ। ତାଙ୍କ ରଚିତ ଆତ୍ମସମର୍ପଣ ଓ ନିର୍ବାସିତାର ବିଳାପ କବିତା ଦ୍ୱୟ ଇଂରାଜୀ କବିତାର ଓଡ଼ିଆ ରୂପାନ୍ତର। ଅନୁଦିତ କବିତାଗୁଡ଼ିକୁ ପାଠ କଲେ ସେଗୁଡ଼ିକ ମୌଳିକ ରଚନା ଭାବରେ ପ୍ରତୀତ ହୁଏ। ଏହା ହିଁ ଅନୁବାଦ କ୍ଷେତ୍ରରେ କବିଙ୍କ ସିଦ୍ଧହସ୍ତତାର ପରିଚୟ ପ୍ରଦାନ କରେ। ତ ଦେଖିଲେ, ସେ ମାତ୍ର ଅନୁବାଦରେ ସେ ଅନୁବାଦ କରିଛନ୍ତି ସୀତା ବନବାସ, ରାମ ବନବାସ, ବାଳ ରାମାୟଣ, ଉତ୍ତର ରାମଚରିତ ଏବଂ ଆତ୍ମସମର୍ପଣ ଓ ନିର୍ବାସିତାର ବିଳାପ। ସେହିପରି ଭାବରେ ସେ ଦୁଇ ଗୋଟି ଗଳ୍ପ ଲେଖିଛନ୍ତି। ଗୋଟେ ହେଉଛି ହେମମାଳା, ଗୋଟେ କ୍ଷୁଦ୍ର ଗଳ୍ପ, ଏବଂ ପ୍ରଣୟର ଅଦ୍ଭୁତ ପରିଣାମ ହେଉଛି ଗୋଟେ ଦୀର୍ଘ ଗଳ୍ପ। ତ ଏଇ ହେମମାଳା ଗଳ୍ପରେ କାଞ୍ଚି ଅଭିଯାନ ବିଜୟ, ଯେଉଁଟା ପୁରୁଷୋତ୍ତମ ଦେବଙ୍କର, ଏବଂ ପଦ୍ମାବତୀକୁ ସ୍ତ୍ରୀ ରୂପେ ଲାଭ କରିବା ବିଷୟ ବର୍ଣ୍ଣିତ ହୋଇଛି। ଏହା ସହିତ ଏହାର ନାୟକ ଏବଂ ନାୟିକା ହେଉଛନ୍ତି ବିକ୍ରମ ଓ ହେମମାଳା। ବିକ୍ରମ ଭଲ ପାଏ ହେମମାଳାକୁ ଏବଂ ସୈନିକ ଭାବରେ ବିକ୍ରମ ଯୋଗ ଦିଏ କାଞ୍ଚି ଅଭିଯାନରେ ଏବଂ ସେଠାରେ ସେ ଆଘାତପ୍ରାପ୍ତ ହୁଏ ଏବଂ ମୃତ ବୋଲି ଭାବି ସମସ୍ତେ ତାକୁ ତ୍ୟାଗ କରନ୍ତି। ପରେ ସେ ଗୋଟେ ସନ୍ନ୍ୟାସୀ ସହ ସୁସ୍ଥ ହୁଏ ଏବଂ ଗାଁକୁ ଫେରିବା ପରେ ଦେଖିଛି ଯେ ତାଙ୍କର ମା ମରିସାରିଛନ୍ତି ଏବଂ ହେମମାଳା ମଧ୍ୟ ଶଯ୍ୟାଶାୟିନୀ ଅଟେ ଏବଂ ଦେଖିବା ମାତ୍ରେ ବିକ୍ରମକୁ ହେମମାଳାର ଜୀବନ ବାୟୁ ଉଡ଼ିଯାଇଛି ଏବଂ ଶେଷରେ ସେ ସନ୍ନ୍ୟାସ ଗ୍ରହଣ କରି ଗ୍ରାମ ତ୍ୟାଗ କରିଛି। ସେହିପରି ପାଠ୍ୟପୁସ୍ତକରେ ସେ ବର୍ଣ୍ଣବୋଧ, ଶିଶୁବୋଧ, ବିଜ୍ଞାନ ପାଠ, ଅଙ୍କ ପୁସ୍ତକ, ସାହିତ୍ୟ ମଞ୍ଜରୀ, ସାହିତ୍ୟ କୁସୁମ ଇତ୍ୟାଦି ରଚନା କରିଛନ୍ତି। ସଙ୍ଗୀତମାଳା ପୁସ୍ତକରେ 104ଟି ସଙ୍ଗୀତ ସ୍ଥାନିତ ହୋଇଛି। ଛାନ୍ଦମାଳାରେ 30ଟି କବିତା ଅଛି। ସେହିପରି ଭାବରେ ବସନ୍ତ ଗାଥାରେ 27ଟି କବିତା ବା ସନେଟ୍ ସ୍ଥାନ ପାଇଛି ଏବଂ କୁସୁମାଞ୍ଜଳିରେ 11ଟି କବିତା ସ୍ଥାନ ପାଇଛି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।